ଆଜି ହେଉଛି ସଣ୍ଡେ, ଛୁଟି ଦିନ। ତେଣୁ ଆଜି ମୁଁ ଭାବିଲି ଟିକେ କାଠ ଚୁଲିରେ ରୋଷେଇ କରିବି। ତେଣୁ କାଠ ଚୁଲିରେ ପାଳଙ୍ଗ ଶାଗ ଆଉ ଚିକେନ୍ କରି ମୁଁ ପ୍ରସ୍ତୁତ କରିବି, କାହିଁକିନା ଅନ୍ୟ ଦିନରେ ତ ଶୀଘ୍ର ଶୀଘ୍ର ଆମକୁ ରୋଷେଇ କରିବା ପାଇଁ ପଡ଼େ, ତେଣୁ କରି ହୁଏ ନାହିଁ। ଆଜି ସମୟ ଅଛି, ତେଣୁ କାଠ ଚୁଲିରେ ରୋଷେଇ ଆରମ୍ଭ କରିବା। ପ୍ରଥମେ ମୁଁ ଏଠି କ'ଣ କରୁଛି ଦେଖନ୍ତୁ, ଅଦା, ପିଆଜ, ରସୁଣ ଆଉ ଜିରାକୁ ଶିଳରେ ମୁଁ ବାଟି ନେଉଛି। ମସଲା ବାଟି ସାରିଲା ପରେ ମୁଁ ଏବେ ଦେଖନ୍ତୁ ଏଇଠି ଚୁଲି ଧରେଇ ଦେଉଛି। ଟିକେ ଆଗରୁ ମୁଁ ଜାଳ ଦେଇ ଦେଇଥିବି।
ଆଜି ଆମେ ଚିକେନ୍ ପ୍ରସ୍ତୁତ କରିବା। ମୁଁ ଆଗ ଚିକେନକୁ ମ୍ୟାରିନେଟ୍ କରିଦିଏ, ତାପରେ ଆମେ ଅଲଗା କାମ କରୁଥିବା, ସେତିକି ହେଇଯିବ ରେଡ଼ି। ଇଏ ଦେଖନ୍ତୁ, ହଳଦୀ ଗୁଣ୍ଡ ମୁଁ ଦେଇଦେଲି, ସବୁ ଗୁଣ୍ଡ ମସଲା ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେଲି, ଆପଣମାନେ ସ୍ୱାଦ ହିସାବରେ ଦେବେ। ଲଙ୍କା, ଧନିଆ, ଜିରା।
ଖାଲି ଗୁଣ୍ଡ ଉପରେ ଚାଲିଲା।
ହଁ, ଟିକେ ଟିକେ ଯେତିକି ଦରକାର ସେତିକି ଦେବା ନା। ଚିକେନ ମସଲା ମୁଁ ସବୁ ମସଲା ଦେଇ ଦେଉଛି ଆଗ। ଆଉ
ସବୁ ଗୁଣ୍ଡ ମସଲା ଦେଇ ସାରିଲା ପରେ ମୁଁ ଏଠି ଦେଖନ୍ତୁ ଦହି ଦେଇଦେଲି। ବଡ଼ ଗୋଟେ ଚାମଚରେ ଗୋଟେ ଚାମଚ ଦେବା। ମୁଁ ଏଠି ଛୋଟ ଚାମଚ ନେଇଛି, ତେଣୁ 2 ଚାମଚ ଦେଲି।
ତାପରେ ଏଠି ପିଆଜ, ରସୁଣ, ଅଦା ଆଉ ଜିରାକୁ ବାଟିଥିଲି, ସେ ପେଷ୍ଟ ଦେଇଦେବା। ସବୁ ଗୋଳେଇ ଦେବା। ଆଜି ସହଜ ଉପାୟରେ ଚିକେନ ବନେଇବା।
ସହଜ ନା ଅତି ସହଜ?
ଅତି ସହଜ। ଅଳ୍ପ ଟିକେ ତେଲ ଦେଇଦେଉଛି ମୁଁ।
କଞ୍ଚା ସୋରିଷ ତେଲ ପଡ଼ିଲେ ବଢ଼ିଆ ଲାଗେ, ତାର ବାସ୍ନାଟା ଟିକେ ଅଲଗା।
ଲୁଣ ମୁଁ ପରେ ଦେବି। ଲୁଣ ଆଉ ଆଳୁ ଗୋଟେ କାଟିକି ପରେ ଦେବି। ଗୋଳେଇ ନେଉଛି ଦେଖନ୍ତୁ। ମୋ ପୁଅ ତାର ଚିକେନ ମାନେ ଲେଗ୍ ପିସ୍ ଦରକାର ହୁଏ, ତେଣୁ ସେଟା ଗୋଟେ ଅଭ୍ୟାସ ରହିଯାଇଛି ନା।
ସେ ଚିକେନ ବାଲା ବି ସେମିତି ଦେଇଦିଏ।
ଜାଣି ଦେଇଛି, ଇଏ ନେଲା ମାନେ ଲେଗ୍ ପିସ୍ ନେବ। ଛୋଟ ଛୁଆମାନଙ୍କର ଗୋଟେ କି ଅଭ୍ୟାସ ଯେ ସେମାନେ ଲେଗ୍ ପିସ୍ ଦରକାର। ସବୁ ଛୁଆ, ଛୋଟ, ଏତେ ଛୋଟ ଛୁଆ, ଆମର ବାହୁବଳି ପୁତୁରା ଛୁଆ, ସିଏ ଦେଖିବ ନା
ତାର ବି ଲେଗ୍ ପିସ୍ ଦରକାର।
ତାକୁ ରଖିଦେବା, ଛାଡ଼ିଦେବା 15-20 ମିନିଟ୍, ଯାହା ବି ସେ ତାର ରେଷ୍ଟ ହେଉଥାଉ। ସେତିକିକୁ ଆମେ ପାଳଙ୍ଗ ଶାଗ ବାଛି ନେବା। ଆଜି ପାଳଙ୍ଗ ଶାଗ ରୋଷେଇ କରିବା। ପାଳଙ୍ଗ ଶାଗକୁ ବାଛି ନେବା।
ସେଦିନ ଧୋଇଥିଲ ଚପିଂ ବୋର୍ଡଟା, କି ପରିଷ୍କାର ଦେଖାଯାଉଛି। ବାଇଗଣ ଛୁରୀ ବି ତ ଧାର କରିଥିଲ, ବଢ଼ିଆ କାଟା ହେଉଛି।
ଏଇ ଛୁରୀ ନାଇଁ, ଅଲଗା ଛୁରୀ।
ଆଉ ନିଜେ କରିପାରୁଛ ସବୁ କିଛି।
ସବୁ ଜିନିଷ ଜାଣିବା ଦରକାର ନା।
ସବୁ ଜିନିଷ ତ ପ୍ରସ୍ତୁତ କରିଦେଉଛ ଆଉ।
ଏଇ ଶାଗ ବଛା ସରିଗଲାଣି। ଗୋଟେ ବିଡ଼ା ଶାଗ ଆଣିଲେ ତ ଆମର 2 ଜଣ ପାଇଁ ଦେଇଦେବା। ହଁ, ଛୋଟିଆ ଛୋଟିଆ। ଏଇନା ଟିକେ ପରିବାର ଟିକେ ଖସି ଆସିଲାଣି ତ। ବଛା ସରିଗଲା ନାଇଁ? ଆଚ୍ଛା, ବର୍ତ୍ତମାନ ଶାଗ କଟା ହବ। ଦେଖିବା ପନିକି ତ ନାଇଁ, ବିନା ପନିକିରେ କେମିତି ହେଉଛି। ଛୁରୀ ସାହାଯ୍ୟରେ କଟା ହେଉଛି। ଏମାନେ ଶାଗ କାଟିବାରେ ବ୍ୟସ୍ତ। ହଁ, ରୋଷେଇ କର, ଗରମ ଗରମ ଖାଇବ, ତେବେ ମଜା ଅଛି।
ଶାଗ କଟା ଶେଷ।
ଏବେ ଧୋଇ ନେବା।
ଶାଗକୁ ବର୍ତ୍ତମାନ ଧୋଇ ନେବ ନାଇଁ? ଆଉ ଧୋ। ଶାଗ କାଟି ସାରିଲା ପରେ ଶାଗକୁ ଧୋଉଛନ୍ତି। ଧୋଇକି ସେ ଜାଲି ଟସଲାରେ ରଖୁଛନ୍ତି, ପାଣିଟି ନିଗିଡ଼ି ଯିବ।
ପୁରା କୁହାଯାଉଛି ବିସ୍ତାରିତ ଭାବରେ।
ପୁରା ନା ଆଉ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ବିବରଣୀ ପ୍ରଚାର କରାଯାଉଛି।
ଶାଗକୁ ମୁଁ କାଟି ଧୋଇ ପୁରା ପରିଷ୍କାର କରିନେଲି। ତାପରେ ଅଳ୍ପ ଟିକେ ପାଣି ଦେଇଥିଲି, ସେଥିରେ ମୁଁ ବାଇଗଣ କାଟି ଗୋଟେ ଦେଇ ଦେଇଥିଲି, ତାପରେ ଟମାଟୋ ମଧ୍ୟ ଗୋଟେ କାଟି ଦେଇ ଦେଇଥିଲି। ଏବେ ଶାଗକୁ ଦେଇଦେଲି।
ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ।
ଆଜି ଛୁଟି ଦିନ, ତେଣୁ କାମ ସବୁ ଡେରିରେ ଡେରିରେ ହେଉଛି। ମୁଁ ଭାବିଲି ଆଜି ତ ଟିକେ ସମୟ ବି ଅଛି, ତେଣୁ କାଠ ଚୁଲିରେ ରୋଷେଇ କରିବା, କାହିଁକି ବହୁତ ଦିନ ହେଲାଣି ମୁଁ କାଠ ଚୁଲି ୟୁଜ୍ କରିନଥିଲି। ଆଉ କାଠ ବି ତ, ଜାଳେଣୀ କାଠ ବି ତ ବହୁତ ଆମର ଅଛି ଘରେ। ସେପଟେ ଦେଖନ୍ତୁ କେତେ ସବୁ କାଠ ଜମା ହେଇଛି ସବୁ କାଠ। ତେଣୁ ସେ ସବୁ କାଠକୁ ବି ସାରିବା ପାଇଁ ପଡ଼ିବ। ଆଜି ଛୁଟି ଦିନଟା, ତେଣୁ ଧୀରେ ଧୀରେ କାମ କଲେ ବି ଅସୁବିଧା କିଛି ନାହିଁ। କ'ଣ କେହି କ'ଣ ସିଆଡ଼େ ଯିବାର ନାହିଁ, ତେଣୁ କାଠ ଚୁଲିରେ ହିଁ ରୋଷେଇ କରିବି ଭାବିଲି। ମୁଁ ତ ପ୍ରଥମେ ଭାବିଥିଲି ବାଡ଼ିରେ କରିବି, କିନ୍ତୁ ଏତେ ଟାଣ ଖରା ତ ବାଡ଼ିରେ ବସିକି କରିହେବନି। ତେଣୁ ଏ ପିଣ୍ଡାରେ ହିଁ ମୁଁ ଭାବିଲି ଏଇଠି ହିଁ ବସିକି ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ରୋଷେଇ ଚାଲିଛି ଆମର, ଶାଗ ବସିଛି, ପାଳଙ୍ଗ ଶାଗ। ଦେଖିବା କିପରି ରୋଷେଇ ଆଜି ମୁଁ କଲି। ଆମର ପାଳଙ୍ଗ ଶାଗ ସିଝିଗଲା, ବାଇଗଣ ଆଉ ଟମାଟୋ ସବୁ ସିଝିଗଲା। ଏବେ କାଢ଼ି ନେବା, ତାପରେ ଆମେ ଛୁଙ୍କ ଦେଇଦେବା, ବଡ଼ି ଛୁଙ୍କ ଦେବା। ବଡ଼ି ଏବେ ବଡ଼ି ନୂଆ ନୂଆ ହେଇଛି ନା, ତେଣୁ ପ୍ରତ୍ୟେକ ରେସିପିରେ ବଡ଼ି ଦରକାର ହେବ। କାଢ଼ି ନେବା।
ଏଇ ଶାଗକୁ କାଢ଼ି ନେଉଛନ୍ତି।
ବଡ଼ି ଛୁଙ୍କ ଦେଲେ ପାଳଙ୍ଗ ଶାଗରେ ବି ବହୁତ ଭଲ ଲାଗେ। ସିଝିଗଲା।
ମ୍ୟାଡ଼ାମ ଚାଲିଲେ ବଡ଼ି ଆଣିବା ପାଇଁ, ଫ୍ରେଶ୍ ବଡ଼ି, ରିସେଣ୍ଟ ବଡ଼ି। ପାଳଙ୍ଗ ଶାଗରେ ବଡ଼ି ମିଶିବ।
ସେଇ ଇଏରେ କରେଇଟାରେ, ମାଟି ହାଣ୍ଡିରେ ତେଲ ଦେଇଦେଲି, ଆଉ ଧୋଇନି।
ସୋରିଷ ତେଲ ଦେଇ ଦିଆହେଲା। ବା, ଚିଲି ଚିଲି କଲାନି, ତେଲ ଗରମ ହେଇ ଆସିଲାଣି। ବଡ଼ି ଏଇଟା କ'ଣଟା?
ନାଇଁ, ରସୁଣ।
ରସୁଣ, ରସୁଣ ଦିଆହେଲା, ଶୁଖିଲା ଲଙ୍କା। ଆଚ୍ଛା, ତାକୁ ଭଜା ହେଉଛି।
ଟିକେ ଭାଜି ହେଇଗଲେ ବଡ଼ି ଦେବା। ବଡ଼ି
ବଡ଼ିକୁ ଛୋଟ ଛୋଟ ଖଣ୍ଡ କରି ଭଙ୍ଗା ହେଉଛି।
ବଡ଼ି ଦେଇଦେବା।
ଭାଜି ହେଇ ଆସିଲାଣି, ଏଇନା ପଡ଼ିବ ବଡ଼ି। ଏଇ ପଡ଼ିଗଲା ବଡ଼ି, ବିରି ବଡ଼ି, ସାଦା ବଡ଼ି ଯେଉଁଟା ସେଇଟା। ଏଇ ବଡ଼ି ଭାଜି ହେଇ ଆସିଲାଣି।
ଯେଉଁ ଟେଷ୍ଟ ଲାଗିବ ନା।
କେମିତି ଦେଖାଯାଉଛି କଲର୍।
ନା, ପାଳଙ୍ଗ ଶାଗରେ ବିରି ବଡ଼ି ଦେଇକି ଏମିତି ଛୁଙ୍କ ଦେଲେ ନା ବହୁତ ଭଲ ଲାଗେ। ଆପଣମାନେ ଥରେ ଏହିପରି ଭାବରେ ପାଳଙ୍ଗ ଶାଗ ପ୍ରସ୍ତୁତ କରିବେ ନିଶ୍ଚୟ। ହେଇଗଲା ବଡ଼ି ଭଜା।
ବଡ଼ି ହେଇଗଲା।
ଏବେ ଶାଗ
ଏଇନା ଶାଗ ପଡ଼ିବ।
ସବୁ ଶାଗକୁ ମୁଁ ଏବେ ଦେଇଦେଲି ଦେଖନ୍ତୁ। ତାପରେ ଟିକେ ଭାଜି ନେଉଛି ଭଲ ଭାବରେ। ତାପରେ କ'ଣ କି ମୁଁ ଶାଗରେ ଲୁଣ ଦେଇନଥିଲି, ଏବେ ମୁଁ ଲୁଣ ଦେଇଦେଉଛି। ପ୍ରଥମେ ଲୁଣ ଯଦି ଆମେ ଦେଇଦେବା ନା, ଅଧିକ ଜଣାପଡ଼େ ଶାଗ, ଅଧିକ ଲୁଣ ପଡ଼ିଯିବ। ପୁରା ହେଇସାରିଲା ପରେ ଯଦି ଆମେ ଲୁଣ ଦେବା, ତେବେ ଲୁଣ ଆମର ଠିକ୍ ପଡ଼ିବ। ଏବେ ଦେଖନ୍ତୁ, ମୁଁ ଲୁଣ ଦେଇଦେଲି।
ଏବେ ଦେଖିନେବା ଶାଗ ଆମର କିପରି ହେଇଛି। ଆଉ ତାତିଥିଲା।
ସେ ଭିତରେ ଦେଇଥାଅ।
ଟିକେ ଟିକେ ସେମିତି ହୁଏ ରୋଷେଇ କଲା ବେଳକୁ, କେତେ ଚିହ୍ନ ହୁଏ ନା କି। ହେଇଗଲା, ଦେଖନ୍ତୁ ଆମର ଶାଗ ପୁରା ରେଡ଼ି। ଏବେ କାଢ଼ି ନେବା। ପୁଣି ଏଇ ଜାଗାରେ ଆମେ ଚିକେନ୍ ମଧ୍ୟ କରିବା ନା, ତେଣୁ ମୁଁ କାଢ଼ି ନେଇକି ଧୋଇ ନେବି। ତାପରେ ଆମେ ଚିକେନ୍ ରେଡ଼ି କରିବା। ଆମର ଚିକେନ୍ ମଧ୍ୟ ମ୍ୟାରିନେଟ୍ ହେଇଗଲାଣି, ବହୁତ ସମୟ ହେଇଗଲା, 15-20 ମିନିଟ୍ ତ ହେଇଗଲାଣି। ଦେଖନ୍ତୁ ଆମ ଶାଗ।
ଶାଗ ଆମର ରେଡ଼ି ହେଇଗଲା। ଏବେ ମୁଁ ଶାଗକୁ କାଢ଼ି ନେଉଛି। ତାପରେ ଆମର ଚିକେନ୍ ଶୀଘ୍ର ଟିକେ ପ୍ରସ୍ତୁତ କରିନେବା। ଏଇ କରିକୁ ମୁଁ ପ୍ରଥମେ ଟିକେ ଧୋଇ ନେଉଛି, କାହିଁକିନା ଏଇ ମାଟି ହାଣ୍ଡିରେ ହିଁ ଆମେ ଚିକେନ୍ ବନେଇବା।
ଏବେ ଚିକେନକୁ ଦେଖିଦେବା। ହେଇଯାଇଛି ପୁରା। 20-25 ମିନିଟ୍ ହେଇଯିବ ନାଇଁ?
କାଠ ଚୁଲିରେ ମୁଁ ମାଟି ହାଣ୍ଡିକୁ ବସେଇଦେଲି। ତାପରେ ଏବେ ପିଆଜ ମୁଁ କାଟି ନେଉଛି। ଦେଖନ୍ତୁ, ଛୋଟ ଛୋଟ କାଟି ନେଉଛି। ଏଠି ମୁଁ 2ଟି ପିଆଜକୁ କାଟୁଛି।
ତାପରେ ଆଳୁ ମଧ୍ୟ କାଟି ନେବି। ସେପଟେ ଆମର ହାଣ୍ଡି ପୁରା ତାତିଗଲାଣି। ମୁଁ ସେଠି ସୋରିଷ ତେଲ ଦେଇଦେଲି, ତାପରେ ଆଳୁ ଦୁଇଟି ଦେଇଦେଲି ଭାଜିବା ପାଇଁ।
ଆଳୁ ଆମର ଭଜା ହେଇଗଲା। ଏବେ ମୁଁ ତେଜପତ୍ର, ଲବଙ୍ଗ ଦୁଇଟି, ଅଳେଇଚ ଦୁଇଟି ଆଉ ଡାଲଚିନିକୁ ଦେଇଦେଲି। ପାଣି ଟିକେ ଥିଲା। ତାପରେ ମୁଁ ଏଠି ଦୁଇଟି ପିଆଜକୁ କାଟିଥିଲି, ସେ ପିଆଜ ଦେଇଦେଲି। ଭାଜି ନେବା। ଆଉ ତ କିଛି କରିବା ପାଇଁ ପଡ଼ିବନି, ସବୁ ତ ଚିକେନରେ ଦିଆହେଇଛି। ଏବେ ଖାଲି ଘୋଡ଼ଣୀ ଲଗାଇ ତାକୁ ଆମେ ଖାଲି କଷିବା। ଯେତିକି କଷିବା ସେତିକି ଟେଷ୍ଟ ଆସିବ। ଆଉ କିଛି କରିବା ପାଇଁ ପଡ଼ିବନି, ଅତି ସହଜ। ପିଆଜ ଆମର ଭାଜି ହେଇଗଲା, ଟମାଟୋ ଏବେ ଦେଇଦେଲି, ତାକୁ ବି ଟିକେ ଭାଜି ନେବା। ଧୂଆଁ। ହଁ, ଏବେ ଚିକେନକୁ ଦେଇଦେବା। ଯେଉଁ ମ୍ୟାରିନେଟ୍ କରି ମୁଁ ରଖିଛି ଚିକେନ, ଏ ଚିକେନକୁ ଦେଇଦେବା। ଏବେ ଖାଲି କଷିବାର କାମ।
ଚିକେନ ପଡ଼ିଗଲା।
ଏବେ ଆଉ କିଛି ନାହିଁ, ସବୁ କଷା ହେବ। ସବୁ ତ ଦିଆହେଇଛି। ଆମେ ଲୁଣ ଦେଇନେ, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଘୋଡ଼ଣୀ ଲଗେଇଦେବା। ଏମିତି କରିଦେଲେ ଯିବ ନା ଏ ଖୁସୁଣିଟା? ଏମିତି ଯଦି କରିଦେଲି ଯିବ ଫସ ଏକାଥରେ ସବୁ ଚୁଲିରେ ହେଲା। ଏବେ ଛାଡ଼ିଦେବା।
ଓକେ।
ଭଲ ତ ହେଉଛି।
ଏହା ତ ବଢ଼ିଆ ବାସ୍ନା ଆସୁଛି। ଆଉ ମାଂସରେ ଥିବା ପାଣି ଅଂଶକୁ ବାହାରିଗଲାଣି ଦେଖ। ସେଇଥିରେ ତ ସେ ସିଝିବ ମାଂସ ନା।
କାଠ ଚୁଲି କିପରି ଦେଖାଯାଉଛି ନାଇଁ କି? ଏବେ ଦେଖିବା ପାଇଁ ବହୁତ ଭଲ ଲାଗେ ନାଇଁ କି?
ହୁଁ।
ଟିକେ ପାଣି ଦରକାର ହେବ, ଲାଗିଯାଉଛି ତତେ। ନିଆଁଟା ବହୁତ ଜଳୁଛି ନା।
ହଁ।
ଅଙ୍ଗାର ବି ହେଇଗଲାଣି, କେତେ ଦେଖାଯାଉଛି।
ବଢ଼ିଆ ହେଇଛି।
ଚିକେନ ଆମର ହେଇଗଲାଣି, ଏବେ ପାଣି ଦେଇଦେବା। ଆଜି ବହୁତ ଭଲ ହବ ପରିକା ଲାଗୁଛି, ଯେଉଁ ହେଇଛି କଲର୍ ବି ଭଲ ହେଇଛି ନା।
ହଁ।
ପାଣି ଦେଇଦେଉଛି।
ଦେଇଦିଅ।
ଲାଗି ବି ଟିକେ ଟିକେ ଯାଉଛି, ଟିକେ ନିଆଁଟା ଜଳୁଛି ତ। କେତେ ଦେବା? ବେଶୀ ଦେବାନି।
ବେଶୀ ଦେବାନି, ଝୋଳ ଅନୁସାରେ ପାଣି ଆଉ।
ମୋର ତ ଟିକେ ଝୋଳ ଟିକେ ଦରକାର ନା କି?
ଆଜ୍ଞା।
ପୁରା ସିଝିଗଲାଣି, ଏତିକି ଥାଉ। ସିଝି ହେଇଛି ସବୁଆଡ଼େ, ଦେଖୁଛନ୍ତି, ପୁରା ଛାଡ଼ି ହେଇଛି ଏଇଟା।
ହଁ, ହଁ, ହଁ।
ସିଝି ହେଇଛି, ହେଇଗଲା। ଘୋଡ଼ଣୀଟା ଟିକେ ଲଗେଇଦେବା। ଫୁଟି ଏଇ ଦେଖନ୍ତୁ, ଚିକେନ୍ ଆମର ପୁରା ଫୁଟିଗଲା। ପାଣି ଆମେ ବେଶୀ ରଖିବାନି, ଦୁଇ ଜଣ ତ ଖାଇବୁ। ଆଉ ହେଇଗଲା, ଏବେ ମୁଁ ଧନିଆ ପତ୍ର ଦେଇଦେଲି।
ଏବେ ଦେଖନ୍ତୁ, ଏଇଠି ଆମର ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲା। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ, ଆମର ଚିକେନ୍ କରି ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆମେ ଏବେ କ'ଣ କରିବୁ କି ଭାତ ଖାଇ ନେବୁ ଦୁଇ ଜଣ।
ଭାତ ଖାଇ ନେବା। ଗରମ ଗରମ ରେଡ଼ି ହେଇଯାଇଛି, ଖାଇଦେଲେ ଭଲ ଲାଗିବ।
ଘରେ ତ ଆଉ କେହି ନାହାନ୍ତି, ଆମେ 2 ଜଣ। ତାପରେ ମୋ ପୁଅ ସିଏ ବାହାରେ ରହୁଛି। ତେଣୁ ଆଉ କ'ଣ କରିବା, 2 ଜଣ ରୋଷେଇ କଲୁ ସାଙ୍ଗ ହେଇ, ଆଉ 2 ଜଣ ବସିକି ଏବେ ଖାଇ ନେବୁ। ଆମର ଚିକେନ୍ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ମୁଁ ଏବେ ପ୍ରଥମେ ମୋ ହଜବେଣ୍ଡକୁ ଟିକେ ଦେଇ ଦେଉଛି ଟେଷ୍ଟ କରିବା ପାଇଁ। ଏଇଠି ଏବେ ଆମେ 2 ଜଣ ବସିଯାଇଛୁ ଖାଇବା ପାଇଁ। ଦେଖନ୍ତୁ, ଘରେ ତ ଆମେ 2 ଜଣ, ଆଉ କ'ଣ କରିବା, ତେଣୁ 2 ଜଣ ବସିଯାଇଛୁ ଖାଇବା ପାଇଁ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।